ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ସେହି ଜିନିଷ ବିଷୟରେ କହିବୁ ଯେଉଁ ଜିନିଷ ଗୁଡ଼ିକର ଭୁଲରେ ବି ମଧ୍ୟ ଦାନ ନ କରିବା ଉଚିତ। ବୈଦିକ ଶାସ୍ତ୍ରରେ ଦାନକୁ ବହୁତ ବଡ଼ ମହତ୍ତ୍ୱ ଦିଆଯାଇଛି। ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ଅନେକ ସମସ୍ୟା ଓ ଅସୁବିଧା ଠାରୁ ମୁକ୍ତି ମିଳିଥାଏ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ଏହା ସହିତ ଏହା ମଧ୍ୟ ମାନ୍ୟତା ରହିଛି ଯେ ଦାନ କରିବା ଦ୍ୱାରା ଜୀବନର ଅନେକ ପ୍ରକାରର ସମସ୍ୟାର ସବୁଦିନ ପାଇଁ ମଧ୍ୟ ଅନ୍ତ ଘଟିଥାଏ। ଏହା ସହିତ ମଧ୍ୟ ପୁଣ୍ୟ ଓ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଯେତେବେଳେ ବି ଆପଣ କୌଣସି ଗରିବ ଓ ଅସହାୟ ବା ବୃଦ୍ଧଙ୍କୁ ଦେଖୁଛନ୍ତି, କିଛି ନା କିଛି ଦାନ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ଆମେ ଦାନ ଦେବା ସମୟରେ ଏମିତି କିଛି ଜିନିଷ ଦାନ ଦେଇ ଦେଇଥାଉ, ଯାହାଫଳରେ ଏହି ଦାନ ଆପଣଙ୍କ ପାଇଁ ଲାଭ ହେବା ବଦଳରେ ହାନି କରିଥାଏ। ଆଉ ମଧ୍ୟ ବ୍ୟକ୍ତି କାଙ୍ଗାଳ ମଧ୍ୟ ହୋଇଯାଇପାରେ। ଏମିତିକି ଏଭଳି କାଙ୍ଗାଳ ହୋଇଯାଇଥାଏ ଯେ ଯେତେ ଚେଷ୍ଟା କଲେ ବି ମଧ୍ୟ ସେ ସେହି ପରିସ୍ଥିତିରୁ ବାହାରିବା ବହୁତ କଷ୍ଟ ହୋଇପଡ଼ିଥାଏ। ତେଣୁ ବନ୍ଧୁଗଣ, ଆଜିକାଲି ଆପଣ ଜାଣିଥିବେ ଯେ ପ୍ଲାଷ୍ଟିକ୍ ଜିନିଷ ବହୁତ ପ୍ରିୟ ହୋଇଗଲାଣି। ଏହାର ପ୍ରଚଳନ ମଧ୍ୟ ବହୁତ ଜୋରରେ ବଢ଼ି ଚାଲିଛି। ନିଜର ଘରେ ବ୍ୟବହାର କରିବା ପାଇଁ ଆପଣ ଏହାକୁ କିଣି ଆଣୁଛନ୍ତି। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖନ୍ତୁ ଯେ କେବେ ବି ଆପଣ କୌଣସି ବ୍ୟକ୍ତିକୁ ବା କୌଣସି ଘରକୁ ପ୍ଲାଷ୍ଟିକ୍ ଜିନିଷ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ କିମ୍ବା କୌଣସି ଘରକୁ ପ୍ଲାଷ୍ଟିକ୍ ଜିନିଷ ଦାନ ଦିଅନ୍ତୁ ନାହିଁ। ପ୍ଲାଷ୍ଟିକ୍ କୌଣସି ଗିଫ୍ଟ ମଧ୍ୟ ଦିଅନ୍ତୁ ନାହିଁ। ବ୍ୟବସାୟ କିମ୍ବା ଘରର ହସ ଖୁସି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ମନେ ରଖନ୍ତୁ ଯେ ଯଦି କାହାକୁ ଉପହାର ଦେବା ନିହାତି ଦରକାର ପଡ଼େ, ତେବେ ତାଙ୍କଠାରୁ କିଛି ଖୁଚୁରା ମାଗି ଆଣନ୍ତୁ ଏବଂ ଏହାକୁ ଦାନ ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ। ଏହା ସହିତ ବନ୍ଧୁଗଣ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଘରର ଝାଡ଼ୁକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ, ମାନେ ଲକ୍ଷ୍ମୀ ବୋଲି ଆମେ ମାନିଥାଉ। ମନେ ରଖନ୍ତୁ ଯେ କେବେ ବି ମନୁଷ୍ୟକୁ ଝାଡ଼ୁ ଦାନ ନ କରିବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ପ୍ରସ୍ଥାନ କରିଥାନ୍ତି ବା ଛାଡ଼ି ଚାଲି ଯାଇଥାନ୍ତି ଓ ସେହି ଘର ଆଡ଼କୁ କେବେ ବି ଚାହିଁ ନଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ଗରିବ ହୋଇ କାଙ୍ଗାଳ ମଧ୍ୟ ହୋଇଯାଇଥାନ୍ତି। ଧନଧାନ୍ୟରେ ଆପଣଙ୍କୁ ଅତ୍ୟଧିକ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଘରେ ବ୍ୟବହାର କରାଯାଉଥିବା ଝାଡ଼ୁକୁ କେବେ ବି ଦାନ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘରେ ସର୍ବଦା ଟଙ୍କା ପଇସା, ଧନଧାନ୍ୟର ଅଭାବ ରହିଥାଏ ଓ କଳି ଝଗଡ଼ା ସର୍ବଦା ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ କହିସାରିଛୁ ଯେ ଆପଣ କେଉଁ ଦୁଇଟି ଜିନିଷକୁ ଦାନ କରିବେ ନାହିଁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଛୋଟିଆ କଥାକୁ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।